ସାଲେପୁର ବ୍ଲକ ଓଡ଼ାସିଂ ପଞ୍ଚାୟତ ନୂଆଖାଇ ନଳା ଶୁଭ ଶିଳାନ୍ୟାସ। ସାଲେପୁର ବ୍ଲକ ଓଡ଼ାସିଂ ଗ୍ରାମ ପଞ୍ଚାୟତର ବହୁ ଦିନର ସମସ୍ୟା ବ୍ରିଟିଶ ଅମଳର କୁଣ୍ଡି ପୋଲ। ଏହି ପୋଲ ମଧ୍ୟରେ ଏକ ନଳା ଯାଇଛି। ଏହା ବହୁ ଚାଷୀମାନଙ୍କର ସମସ୍ୟାକୁ ନେଇ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପାଖରେ ଅଭିଯୋଗ ହୋଇଥିଲା, କିନ୍ତୁ ତାହା ଫଳପ୍ରଦ ହୋଇନଥିଲା। କିନ୍ତୁ ତାହା ନବୀନ ପଟ୍ଟନାୟକଙ୍କ ଦ୍ୱାରା ସମ୍ଭବ ହେଲା। ଏକ ବର୍ଷ ତଳେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରାଙ୍କ ସହିତ ଶ୍ରୀଯୁକ୍ତ ରଘୁନନ୍ଦନ ଦାସ, ଜଳସମ୍ପଦ, ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ, ଓଡ଼ାସିଂ ପଞ୍ଚାୟତ ଭ୍ରମଣରେ ଆସିଥିବା ବେଳେ ଏହି କୁଣ୍ଡି କେନାଲ ନୂଆଖାଇ ନଳା ବୁଲି ଦେଖିବା ସହ ଚାଷୀମାନଙ୍କର ସମସ୍ୟା ଉପରେ ନଜର ପକାଇଥିଲେ। ଚାରିଗୋଟି ପଞ୍ଚାୟତ ଧାନ ବିଲ ପୁରା ପାଣି ଘେରରେ ବୁଡ଼ି ରହୁଥିଲା। ଏହି ସମସ୍ୟା ବିଷୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବା ପରେ ତାହା ଆଜି 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ କୁଣ୍ଡି ସେତୁର ଶୁଭ ଶିଳାନ୍ୟାସ ଓଡ଼ାସିଂ ପଞ୍ଚାୟତରେ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ରଘୁନନ୍ଦନ ଦାସ, ମାନ୍ୟବର ମନ୍ତ୍ରୀ, ଜଳସମ୍ପଦ, ସୂଚନା ଓ ଲୋକସମ୍ପର୍କ ବିଭାଗ, ଓଡ଼ିଶା, ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରା, ମାନ୍ୟବର ବିଧାୟକ ଟାଙ୍ଗୀ ସାଲେପୁର, ଶ୍ରୀମତୀ ଜ୍ୟୋତିରେଖା ନାୟକ, ସଭାପତି ଜିଲ୍ଲା ପରିଷଦ କଟକ, ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଜେନା, ଉପାଧ୍ୟକ୍ଷ ପଞ୍ଚାୟତ ସମିତି ସାଲେପୁର, ଶ୍ରୀଯୁକ୍ତ ବିଜୟ କୁମାର ଦାସ, ସମିତି ସଭ୍ୟ ଓଡ଼ାସିଂ ଗ୍ରାମ ପଞ୍ଚାୟତ। ଏହି ଶୁଭ ଶିଳାନ୍ୟାସରେ ବହୁ ଚାଷୀ କୂଳର ମହିଳା ଏବଂ ପୁରୁଷମାନଙ୍କ ସମାଗମ ଦେଖିବାକୁ ମିଳିଥିଲା ଏବଂ ବହୁ ଚାଷୀ ପ୍ରଶାନ୍ତ ବେହେରା ଏବଂ ରଘୁନନ୍ଦନ ଦାସଙ୍କୁ ଧନ୍ୟବାଦ ଦେବା ସହ ତାଙ୍କର ଜୟଧ୍ୱନି ନାରା ଦେଇଥିଲେ।
ମନ୍ତ୍ରୀ, ଜଳସମ୍ପଦ ଏବଂ ସୂଚନା ଲୋକସମ୍ପର୍କ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ରଘୁନନ୍ଦନ ଦାସଙ୍କର ବିଭିନ୍ନ ପ୍ରକଳ୍ପର ଶୁଭ ଶିଳାନ୍ୟାସ ଉଦ୍ଘାଟନ ଉତ୍ସବ ଥିଲା। ପ୍ରଥମେ ଆମେ ରାମେଶ୍ୱର ପଞ୍ଚାୟତର ସ୍ୱାସ୍ଥ୍ୟ କେନ୍ଦ୍ରର ଶୁଭ ଭିତ୍ତି ସ୍ଥାପନ କରିଥିଲୁ। ଗୋଟିଏ ସ୍ୱାସ୍ଥ୍ୟ ଉପକେନ୍ଦ୍ର ଘରକୁ ଉଦ୍ଘାଟନ କରାଯାଇଥିଲା। କୃଷି ପରାମର୍ଶ କେନ୍ଦ୍ର ଉଦ୍ଘାଟନ କରାଯାଇଥିଲା ଏବଂ ରାମକୃଷ୍ଣପୁର ପଞ୍ଚାୟତର ବିଜୁ ଯୁବ ବାହିନୀ ଘର ଉଦ୍ଘାଟନ କରାଯାଇଥିଲା। ତାପରେ ଗୋଟିଏ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଉଦ୍ଘାଟନ କରାଯାଇଥିଲା। ବହୁ ଦୀର୍ଘଦିନର ସମସ୍ୟା, ବ୍ରିଟିଶ ଅମଳର ଯେଉଁ ଗୁଣ୍ଡି ସେତୁ ନିର୍ମାଣ କରିଥିଲା ଓ ତା ବିଷୟରେ ଅତୀତରେ ମାନ୍ୟବର ମନ୍ତ୍ରୀକି ଆଣି ଆମେ ପରିଦର୍ଶନ କରିଥିଲୁ ଏବଂ ମନ୍ତ୍ରୀଙ୍କର ଆମର ସହଯୋଗ ଆଶୀର୍ବାଦ ଥିଲା ଆମ ନିର୍ବାଚନ ପ୍ରତି। ଆଜି ତା ସାକାର ହେଇଛି, ଯାହାର ଉପକୃତ ପାଖାପାଖି ଦୁଇଟି ନିର୍ବାଚନ ମଣ୍ଡଳୀର ଚାଷୀମାନେ ପାଇବେ।
ଏ ଅଞ୍ଚଳ ବୁଡ଼ି ଯାଉଥିଲା କୁଣ୍ଡିନାଳୀ ସେତୁର ପ୍ରଭାବରେ, ସେଇଟାକୁ ପୁନଃ ନିର୍ମାଣ କରିବା ପାଇଁ ଯେଉଁ ଆବେଦନ ଥିଲା, ଆକୁଳ ଆବେଦନ, ସେ ଆବେଦନକୁ ସରକାର ଗ୍ରହଣ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଶୁଣିକିରି ସେ କିଭଳି ଭାବରେ ଏଠି ହେଇପାରିବ ଏବଂ ମାନ୍ୟବର ବିଧାୟକଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସେ କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ ଦେଇସାରିଛନ୍ତି।
କଟକରୁ ତୁଷାରଜ୍ୟୋତି ନାୟକଙ୍କ ସହ ସାଲେପୁରରୁ ପ୍ରୀତବାସ ରାଉତଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।